ଷ୍ଟେଟମେଣ୍ଟ ଆସିଛି କି ୫ଟା ଆଇସିୟୁ ବେଡ୍ ଯାହା କାଲି ନୂଆ ସିଲଦା କୋଭିଡ ହସ୍ପିଟାଲରେ ଲଗାଗଲା, ସେଟା ପିଏମ୍ କେୟାର୍ସ ଫଣ୍ଡ ଦ୍ୱାରା ଖର୍ଚ୍ଚ କରାହେଇଛି କହିକରି ଆଜି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍। କିନ୍ତୁ ଏଇଟା ଆପଣମାନେ ଜାଣିଛନ୍, ଏଇଟା ମୁଁ କାଲି ଜିଲ୍ଲାପାଳ ମହୋଦୟକୁ ପଚାରିଥିଲି କି ୫ଟା ଆଇସିୟୁ ବେଡ୍ ଯେନ୍ ଆପଣ ଜିଲ୍ଲା ପ୍ରଶାସନ ଲଗାଇଲା, କେନ୍ ଫଣ୍ଡରୁ ଖର୍ଚ୍ଚ, WODC fund କି କେନ୍ ଫଣ୍ଡରୁ ଖର୍ଚ୍ଚ ହେଇଛି? ମୁଁ ତାଙ୍କର ଚେମ୍ବରରେ ଯାଇକରି ପଚାରିଥିଲି, ତ ସେ ସମୟରେ କହିଥିଲେ କି ଏଇଟା ଆମର ୫ଟା ଭେଣ୍ଟିଲେଟର ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ଦେଇଛି, ୫ଟା ବେଡ୍ ଆମର ପାଖେ ଥିଲା और ଯେନ୍ ପାଇପ୍ ଲାଇନ୍, ଅକ୍ସିଜେନ୍ ପାଇପ୍ ଲାଇନ୍ର ଯାହା ଖର୍ଚ୍ଚ ହେଇଛି, ତାକୁ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ବୁକ୍ କରିଛୁ। ତ ଯେନ୍ କାମଟା ଆମର ଜିଲ୍ଲା ପ୍ରଶାସନ और ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍, ତାକୁ ଆଜି ସାଂସଦ ମହୋଦୟ ନିଜର ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡରୁ କହିକରି ଯାହା ୱାହୱାହି ନେବାକୁ ଚାହୁଁଛନ୍, ଏଇଟା ଗୋଟେ ସାଂସଦକୁ ଶୋଭା ଦିଏ ନାହିଁ।
ବୈଶ୍ୱିକ ମହାମାରୀ କରୋନାର ସୁପରିଚାଳନା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କେୟାର ଫଣ୍ଡରୁ ଶହ ଶହ ଭେଣ୍ଟିଲେଟର, ଅକ୍ସିଜେନ ସିଲିଣ୍ଡର ଏବଂ ବିଭିନ୍ନ ସରଞ୍ଜାମ ଭ୍ୟାକ୍ସିନେସନ ସାଙ୍ଗରେ ଓଡ଼ିଶାକୁ ଯୋଗାଇ ଦେଇଛନ୍ତି। ତନ୍ମଧ୍ୟରୁ କଳାହାଣ୍ଡି ଏବଂ ନୂଆପଡ଼ାକୁ 10 10ଟା ଭେଣ୍ଟିଲେଟର ଆସିছে, ପ୍ରଥମ ଥର ୫ଟା ଏବଂ ବର୍ତ୍ତମାନ ୫ଟା। ତାର ପାଇପ୍ ଲାଇନ୍ ମଧ୍ୟ କୋଭିଡ ହସ୍ପିଟାଲରେ କରିବା ପାଇଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଫଣ୍ଡରୁ, ଲେଟ୍ ଫଣ୍ଡରୁ ମୁଇଁ 19 ଲକ୍ଷ ଟଙ୍କା ପ୍ରଦାନ କରିଥିଲି। ବର୍ତ୍ତମାନ ଶୁଣବାକେ ପାଉଛେ, ଜାଣବାକେ ପାଇଲି ଯେ ମୋତେ ନିନ୍ଦା କରାହେଇଛି, ମୋତେ ଅପମାନଜନକ ଶବ୍ଦ ଲଗା ହଉଛେ ଯେ ମୁଇଁ ନିନ୍ଦନୀୟ କାମ କରୁଛେ, ମୁଖ୍ୟମନ୍ତ୍ରୀ ଦେଇଥିବା ଭେଣ୍ଟିଲେଟରକୁ ପ୍ରଧାନମନ୍ତ୍ରୀ ଦେଇଛନ୍ ବୋଲିକରି କହୁଛେ। ମୁଇଁ ଜାଣି ନାଇଁ ପାରବାର୍ ଇ ଜାଗାରେ କୋଉ ଭଳି ରାଜନୀତି ହଉଛି। କିନ୍ତୁ ନିଶ୍ଚିତ ରୂପରେ ଯେନ୍ ବନ୍ଧୁ ନିନ୍ଦା କରୁଛନ୍, ନିନ୍ଦନୀୟ କାମ ବୋଲିକରି କହୁଛନ୍, ସେ ଜାଣିଛନ୍ ଅପମାନଜନକ କାଣା, ନିନ୍ଦନୀୟ କାଣା ଏବଂ ଗଲତ କାଣା, ସହି କାଣା। ମୁଇଁ ବି ଜାଣିଛେ ଏବଂ ସାଧାରଣ ଜନତା ମଧ୍ୟ ଜାଣିଛନ୍।